ରାଜସ୍ଥାନରୁ ବାହାରି ପାଦରେ ଚାଲି ଚାଲି ଭ୍ରମଣ କରୁଛନ୍ତି ଜୈନ ଧର୍ମର ମୁନିଶ୍ରୀ ଜିନେଶ କୁମାରଜୀ। ମୁନିଶ୍ରୀ ରାଜସ୍ଥାନରୁ ପାଦରେ ଚାଲି ଚାଲି ହାଇଦ୍ରାବାଦ ଦେଇ ଓଡ଼ିଶା ମଧ୍ୟରେ ପ୍ରବେଶ କରି ଅହିଂସାର ବାର୍ତ୍ତା ନେଇ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରୁଥିଲେ। ମୁନିଶ୍ରୀଙ୍କ ସହିତ ତାଙ୍କର ତିନି ଶିଷ୍ୟ ମଧ୍ୟ ଭ୍ରମଣ କରୁଛନ୍ତି। ଭୁବନେଶ୍ୱରରୁ ସେମାନେ କଲିକତା ଅଭିମୁଖେ ଯାତ୍ରା କରିବେ ବୋଲି ସୂଚନା ଦେଇଛନ୍ତି। ସୋନପୁରରୁ ତେଲନଦୀ ବ୍ରିଜ୍ ଦେଇ ମନମୁଣ୍ଡାରେ ଆଜି ସକାଳୁ ପହଞ୍ଚିଥିଲେ ଜୈନ ଧର୍ମାବଲମ୍ବୀ ମୁନିଶ୍ରୀ ଜିନେଶ କୁମାରଜୀ ଓ ତାଙ୍କର ତିନି ଶିଷ୍ୟ। ତାହାଙ୍କୁ ମନମୁଣ୍ଡାରେ ତେଲନଦୀ ବ୍ରିଜ୍ ସମ୍ମୁଖରେ ବିଶିଷ୍ଟ ବ୍ୟବସାୟୀ ତଥା ସ୍ୱଚ୍ଛ ଭାରତ ସୋନପୁର ମନମୁଣ୍ଡାର ଉପଦେଷ୍ଟା ରାମଚନ୍ଦ୍ର ଅଗ୍ରୱାଲ ଓ ତାଙ୍କର ଧର୍ମପତ୍ନୀ ରୀନା ଅଗ୍ରୱାଲ, ଶ୍ରୀମତୀ ଜ୍ୟୋତି ଅଗ୍ରୱାଲ, ମନୋଜ ଅଗ୍ରୱାଲ ତାହାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରି ମନମୁଣ୍ଡା ସହର ଅତିକ୍ରମ କରାଇଥିଲେ। ଅହିଂସା ଓ ଶାନ୍ତି ଜୈନ ଧର୍ମର ତିନି ସୂତ୍ର ନେଇ ଯାତ୍ରା କରୁଥିବା କହିଛନ୍ତି। ସଦ୍ଭାବନା, ନୈତିକତା, ଅନ୍ୱେଷା ତାଙ୍କର ଧର୍ମର ତିନି ସୂତ୍ର ବୋଲି ସେମାନେ କହିଛନ୍ତି।